ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଓଡ଼ିଶା ଜିକେର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଇଏ ହେଉଛି ଓଡ଼ିଶା ଜିକେର ପାର୍ଟ 4 ଭିଡ଼ିଓ। ୟା ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଅଲରେଡ଼ି ଅପଲୋଡ଼ କରିଦେଇଛୁ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the known as the grand old man of Odisha? କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା? ଏହାର ସଠିକ୍ ଆନ୍ସର୍ ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସକୁ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କୁହାଯାଏ। ମଧୁସୂଦନ ଦାସ 1903ରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଯେଉଁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ସେ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକରେ 62 ଜଣ ପରମାନେଣ୍ଟ ମେମ୍ବର ଥିଲେ। ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଉତ୍କଳ ସମ୍ମିଳନୀ ଗଠନର ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଓଡ଼ିଶାକୁ ଗୋଟେ ସେପାରେଟ୍ ଷ୍ଟେଟ୍ ତିଆରି କରିବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। The famous war of Kalinga was fought in which year? ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ଆରମ୍ଭ ହୋଇଥିଲା ବା କେଉଁ ବର୍ଷ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 261 ବା 261 ବିସିରେ। ଏହା କାହା କାହା ମଧ୍ୟରେ ହେଇଥିଲା? ଏହା ସମ୍ରାଟ ଅଶୋକ ଏବଂ କଳିଙ୍ଗ ସେନା ମଧ୍ୟରେ ହେଇଥିଲା, ଯେଉଁ କଳିଙ୍ଗ ସେନାର ଲିଡ୍ ନେଉଥିଲେ ରାଜା ଅନନ୍ତ ପଦ୍ମନାଭ। ଅଶୋକ ଥିଲେ ମୌର୍ଯ୍ୟ ବଂଶର ରାଜା। ଅଶୋକଙ୍କ ବାପାଙ୍କ ନାଁ ଥିଲା ବିନ୍ଦୁସାର ଏବଂ ବିନ୍ଦୁସାରଙ୍କ ବାପାଙ୍କ ନାଁ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। Who was the creator of the Dhumpa Sangeet? ଧୁମ୍ପା ସଙ୍ଗୀତର ସୃଷ୍ଟିକର୍ତ୍ତା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ବଳଦେବ ରଥ। ବଳଦେବ ରଥଙ୍କୁ କବିସୂର୍ଯ୍ୟ ବଳଦେବ ରଥ ବୋଲି ମଧ୍ୟ କୁହାଯାଏ। ଏ ଯେଉଁ ଧୁମ୍ପା ସଙ୍ଗୀତ, ତାହା ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାର ଗୋଟେ ଲୋକ ସଙ୍ଗୀତ। ଏହା ଏବେ ଲୋପ ପାଇବାକୁ ବସିଲାଣି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ଅଛି ଦେଖିବା। Which of the following is the world largest open air theatre? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱର ସର୍ବବୃହତ୍ତମ ଓପନ୍ ଏୟାର ଥିଏଟର? ଏହାର ସଠିକ୍ ଆନ୍ସର୍ ହେଉଛି ଧନୁଯାତ୍ରା। ଧନୁଯାତ୍ରା ଯେଉଁଟାକି ମୁଖ୍ୟତଃ ବରଗଡ଼ ଜିଲ୍ଲାରେ ପାଳନ କରାଯାଏ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଧନୁଯାତ୍ରା ନିଜର ସ୍ଥାନ ପାଇଛି। ନ୍ୟାସନାଲ୍ ଫେଷ୍ଟିଭାଲର ମାନ୍ୟତା ଇଏ କେବେ ପାଇଲା? ନଭେମ୍ବର 2014ରେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। Who describe himself as the supreme leader of Kalinga? କିଏ ନିଜକୁ ସୁପ୍ରିମ୍ ଲିଡର ଅଫ୍ କଳିଙ୍ଗ ବୋଲି ବର୍ଣ୍ଣନା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଖାରବେଳ। ଖାରବେଳ ନିଜକୁ ସୁପ୍ରିମ୍ ଲିଡର ଅଫ୍ କଳିଙ୍ଗ ବୋଲି ବର୍ଣ୍ଣନା କରିଥିଲେ। ଖାରବେଳ ଥିଲେ ମହାମେଘବାହନ ବଂଶର ରାଜା। ତାଙ୍କ ବାପା ଥିଲେ ଚେତା ରାଜା। ଇଏ କେବେ ଶାସନ କରୁଥିଲେ ବୋଲି ଅନୁମାନ କରାଯାଏ? ଇଏ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ ଶାସନ କରୁଥିଲେ କହିକି ଅନୁମାନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। Krishna Baladev Ray first attack which part of Odisha? Krishna Baladev Ray ପ୍ରଥମେ ଓଡ଼ିଶାର କେଉଁ ଅଂଶ ଉପରେ ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଉଦୟଗିରି। ଉଦୟଗିରିରେ ସେ ଫାଷ୍ଟ ଆଟାକ୍ କରିଥିଲେ। ଇଏ ଥିଲେ ଯେଉଁ କୃଷ୍ଣ ବଳଦେବ ରାୟ, ସେ ଥିଲେ ତୌଲବ ବଂଶର ରାଜା। ଯେତେବେଳେ ସେ ଆଟାକ୍ କଲେ ଉଦୟଗିରିକୁ, ସେତେବେଳେ ରାଜା କିଏ ଥିଲେ? ସେତେବେଳେ ରାଜା ଥିଲେ ଗଜପତି ପ୍ରତାପ ରୁଦ୍ରଦେବ। ଇଏ କେବେ ଆଟାକ୍ କରିଥିଲେ? ଇଏ 512 ଏଡ଼ିରେ ଆଟାକ୍ କରିଥିଲେ, କିନ୍ତୁ ଫାଷ୍ଟ ଆଟାକ୍ରେ ଇଏ ସଫଳ ହୋଇନଥିଲେ। ତାପରେ ଇଏ 515ରେ ଆଉ ଥରେ ପୁନର୍ବାର ଆଟାକ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। Who among the Odisha's leader took part in the Great Revolt of 1857? 1857 ବିଦ୍ରୋହରେ ଓଡ଼ିଶାର ନେତାମାନଙ୍କ ମଧ୍ୟରୁ କିଏ ଅଂଶଗ୍ରହଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅଲ୍ ଅଫ୍ ଏବଭ୍। ଏ ଯେଉଁ ତିନି ଜଣଙ୍କ ନାଁ ଅଛି, ଏମାନେ ତିନି ଜଣ ସାରା 1857 ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ଏଥିରେ ଅଂଶଗ୍ରହଣ କରିଥିଲେ। ଯେଉଁ ସୁରେନ୍ଦ୍ର ସାଏ ଅଛନ୍ତି, ତାଙ୍କ ଜିଲ୍ଲା ହେଉଛି, ତାଙ୍କ ଜିଲ୍ଲା ସମ୍ବଲପୁର ଏବଂ ଚକି ଖୁଣ୍ଟିଆ ଯିଏ, ତାଙ୍କ ଜିଲ୍ଲା ହେଉଛି ପୁରୀ ଏବଂ ରାମକୃଷ୍ଣ ସାମନ୍ତ ଶିକାର, ତାଙ୍କ ଜିଲ୍ଲା ହେଉଛି ଯାଜପୁରରେ। ସେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। Who was founded the Satyabadi School in Odisha? କିଏ ଓଡ଼ିଶାର ସତ୍ୟବାଦୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ, ଯାହାକୁ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ମଧ୍ୟ କୁହାଯାଏ। ସେ କେବେ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା? ସେ କରିଥିଲେ 1909ରେ। ସତ୍ୟବାଦୀ ବନ ବିଦ୍ୟାଳୟଟି ପୁରୀ ଜିଲ୍ଲାରେ ଅଛି, ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ। ସ୍କୁଲ ପ୍ରଥମ ଷ୍ଟାର୍ଟ ହେଲା ପରେ 19 ଜଣ ଷ୍ଟୁଡେଣ୍ଟକୁ ନେଇକି ବା 19 ଜଣ ଛାତ୍ରଙ୍କୁ ନେଇକି ପ୍ରଥମ ସ୍କୁଲ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। Who founded the Satya Mahima Dharma in Odisha? କିଏ ସତ୍ୟ ମହିମା ଧର୍ମକୁ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମହିମା ଗୋସାଇଁ। ମହିମା ଗୋସାଇଁ ପ୍ରଥମେ ଓଡ଼ିଶାର ପୁରୀ ଜିଲ୍ଲାକୁ ଆସିଥିଲେ କେତେ? 1826ରେ। ତାଙ୍କୁ ଧୂଳିଆ ଗୋସାଇଁ ବୋଲି ମଧ୍ୟ କୁହାଯାଏ।
ସେ ପୁରୀକୁ ଆସିଲେ କେବେ? 1826ରେ। 1826ରେ ଆସିଲା ପରେ 1826ରେ ସେ ତପସ୍ୟା ପାଇଁ କପିଳାସକୁ ପଳେଇଲେ, ପୁରୀରୁ କପିଳାସକୁ ପଳେଇଲେ। ତାପରେ ସେ ସିଦ୍ଧି ହାସଲ କଲେ କେବେ? ସିଦ୍ଧି ହାସଲ କଲେ 1862ରେ। 1862ରେ ସିଦ୍ଧି ହାସଲ କଲା ପରେ ସେ ତାଙ୍କ ଧର୍ମକୁ ପ୍ରଚାର କରିଥିଲେ। ସେ ତାଙ୍କର ଡେଥ୍ କେବେ ହେଇଥିଲା? ସେ ମୃତ୍ୟୁବରଣ କେବେ କରିଥିଲେ? 1876ରେ ସେ ସମାଧି ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଅଛି। Who wrote the book Gita Gobinda? କିଏ ଗୀତ ଗୋବିନ୍ଦ ପୁସ୍ତକ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜୟଦେବ। କେବେ ଲେଖିଥିଲେ ସେ? ଜୟଦେବ ଥିଲେ 12th ସେଞ୍ଚୁରୀର ଜଣେ ହିନ୍ଦୁ ପୋଏଟ୍। ଯେଉଁ ଗୀତ ଗୋବିନ୍ଦ ପୁସ୍ତକଟି ତାହା ଥିଲା ଟୋଟାଲ 12ଟି ଚାପ୍ଟରରେ। ଗୀତ ଗୋବିନ୍ଦରେ ମୁଖ୍ୟତଃ ରାଜା ରାଧା ଏବଂ କୃଷ୍ଣଙ୍କର ବିଷୟରେ ଲେଖା ହେଇଥିଲା। ଏହା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ୟା ପରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ଓଡ଼ିଶା ଜିକେ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।